Hello friends, welcome to my channel. ଆଜି ଆମେ ଜାଣିବା ଶ୍ରାବଣ ମାସରେ କେଉଁ କାର୍ଯ୍ୟ କଲେ ମହାଦେବ ହୁଅନ୍ତି ପ୍ରସନ୍ନ। ଶ୍ରାବଣ ମାସରେ କ'ଣ କଲେ ମିଳେ ମହାଦେବଙ୍କ ବିଶେଷ କୃପା, କେଉଁ କାର୍ଯ୍ୟ କଲେ ମହାଦେବ ହୁଅନ୍ତି ପ୍ରସନ୍ନ ଏବଂ କେଉଁ କାର୍ଯ୍ୟ କଲେ ମହାଦେବ ହୁଅନ୍ତି ରୁଷ୍ଟ, ଆସନ୍ତୁ ଜାଣିବା ଏଇ ଭିଡ଼ିଓ ମାଧ୍ୟମରେ। ମହାଦେବଙ୍କର ପ୍ରିୟ ମାସ ଶ୍ରାବଣ ମାସ। ଏହି ମାସରେ ମହାଦେବ ନିଜର ଧ୍ୟାନ ମୁଦ୍ରାରୁ ଜାଗ୍ରତ ହୋଇଥାନ୍ତି। ଏହି ମାସରେ ଶିବଲିଙ୍ଗରେ ଜଳ ଅର୍ପଣ କଲେ ମହାଦେବ ଅତ୍ୟନ୍ତ ଖୁସି ହୁଅନ୍ତି ଓ ମନୋବାଞ୍ଛିତ ବର ମଧ୍ୟ ପ୍ରଦାନ କରିଥାନ୍ତି। କିନ୍ତୁ ଏହି ମାସରେ ମନୁଷ୍ୟମାନଙ୍କ ଦ୍ୱାରା କିଛି ଭୁଲ ମଧ୍ୟ ହୋଇଥାଏ, ଯାହାଦ୍ୱାରା ମହାଦେବ ମନୁଷ୍ୟମାନଙ୍କ ଉପରେ ରୁଷ୍ଟ ହୋଇଥାନ୍ତି। ଶ୍ରାବଣ ମାସରେ କେବେ ବି ଆପଣ ଭିକାରୀ କି ଯୋଗୀ ଏମାନଙ୍କୁ ଖାଲି ହାତରେ ଫେରାଇ ଦେବେ ନାହିଁ। ବାଟରେ ଯିବା ସମୟରେ ଯଦି ପିଇବା ପାଇଁ ପାଣି ବା ଖାଇବା ପାଇଁ କିଛି ଖାଦ୍ୟ ମାଗେ, ତାକୁ ଖାଲି ହାତରେ ଫେରାଇ ଦେବେ ନାହିଁ। ତାକୁ ଖୁସି ମନରେ ଖାଦ୍ୟ ବା ଅର୍ଥ ଦେବେ। ଏହାଦ୍ୱାରା ମହାଦେବ ଖୁସି ହୋଇଥାନ୍ତି। ନିଜର ଗୁରୁ ଓ ଗୁରୁଜନମାନଙ୍କୁ କେବେ ବି ଅପମାନ କରିବେ ନାହିଁ। ଏହି ଶ୍ରାବଣ ମାସରେ ମସୁର ଡାଲି, ଛତୁ, ପୋଇ ଶ୍ରାବଣ ମାସ ବ୍ରତଧାରୀମାନେ ଖାଇବା ଉଚିତ ନୁହେଁ, କାରଣ ଏହି ଦ୍ରବ୍ୟ ଆମିଷ ସହ ସମାନ ହୋଇଥାଏ। ଶ୍ରାବଣ ମାସରେ ନିଜର ପିତାମାତାଙ୍କୁ ଶିବ ଓ ପାର୍ବତୀ ମନେକରି ତାଙ୍କର ସେବା ଓ ଭକ୍ତି କଲେ ମହାଦେବ ସନ୍ତୁଷ୍ଟ ହୋଇଥାନ୍ତି। ନିଜର ଗୁରୁ ଓ ଗୁରୁଜନମାନଙ୍କୁ ସର୍ବଦା ସମ୍ମାନ ଓ ଭକ୍ତି କରିବା ଉଚିତ। ଏହି ମାସରେ ଶିବଲିଙ୍ଗରେ ଜଳ, କ୍ଷୀର, ପଞ୍ଚମୃତ, ପଇଡ଼ ଜଳ, ତ୍ରିଶାଖା ବେଲପତ୍ର, ଦୁଦୁରା ଫୁଲ ଅର୍ପଣ କଲେ ମହାଦେବ ଅତ୍ୟନ୍ତ ଖୁସି ହୋଇଥାନ୍ତି। ଖାଲି ଶ୍ରାବଣ ମାସରେ ନୁହେଁ, ବର୍ଷର ପ୍ରତ୍ୟେକ ମାସରେ ନିଷ୍ଠା ଓ ଶ୍ରଦ୍ଧାରେ ମହାଦେବଙ୍କୁ ଭକ୍ତି ଓ ଶ୍ରଦ୍ଧା ଜଣାଇଲେ ମହାଦେବ ଅତ୍ୟନ୍ତ ଖୁସି ହୋଇଥାନ୍ତି। ନିଜର କୃପା ଦୃଷ୍ଟି ଆପଣ ଉପରେ ରଖିଥାନ୍ତି। ଏହା ଥିଲା ଶ୍ରାବଣ ମାସର କିଛି କାର୍ଯ୍ୟ କରିବା ଉଚିତ କଥା। ପ୍ଲିଜ୍ ଏଇ ଭିଡ଼ିଓଟି ଯଦି ଆପଣମାନଙ୍କୁ ଭଲ ଲାଗିଥାଏ, ତାହେଲେ ପ୍ଲିଜ୍ ଲାଇକ୍, ସେୟାର ଆଉ କମେଣ୍ଟ କରିବେ। ଏମିତି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଚ୍ୟାନେଲକୁ ପ୍ଲିଜ୍ ସବସ୍କ୍ରାଇବ୍ କରିଦିଅନ୍ତୁ।